ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ସୁନ୍ଦର କଥା ମୁଁ ଗୋଟିଏ କହୁଛି। ଏହି କଥାଟି ରାମାୟଣରେ ଉପଲବ୍ଧ ଅଛି ତ ବା ରାମାୟଣରେ ବର୍ଣ୍ଣିତ ଅଛି। ରାବଣର ଶେଷ ନିଶ୍ୱାସ ପରିତ୍ୟାଗ ସମୟରେ ରାବଣ ଯେତେବେଳେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇ ଧରା ଧରିତ୍ରୀ ପୃଷ୍ଠରେ ପୁରା ଅହଙ୍କାର ସମ୍ପୂର୍ଣ୍ଣ ନିଃସ୍ୱ ହୋଇ, ଅହଙ୍କାର, ଗର୍ବ, ଅହଙ୍କାର, ଛଳନା, କପଟ ସବୁକିଛି ତ୍ୟାଗ କରିକି ରଣାଙ୍ଗନରେ ବା ରଣଭୂମିରେ ପଡ଼ି ରହିଥାଏ ଉଦାସ ମାନସିକତାରେ, ସମ୍ପୂର୍ଣ୍ଣ ଯାହା କୁହନ୍ତି ନିଃସ୍ୱ ସହକାରେ। ତା ପାଖରେ ଆଉ ସେ ଗାରିମା ନାହିଁ। ତ୍ରିପୁର ବିଜୟୀ ଦଶାନନ ରାବଣ, ଲଙ୍କାଧୀଶ ରାବଣ, ଆଉ ସେ ଅହଙ୍କାର ନଥାଏ। ରାବଣ ଶେଷ ନିଶ୍ୱାସ ପରିତ୍ୟାଗ କରିବା କିଛି ମୁହୂର୍ତ୍ତ ପୂର୍ବରୁ, କିଛି ସମୟ ପୂର୍ବରୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ପ୍ରଭୁ ବୀର ରଘୁବଂଶ ଶିରୋମଣି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୁରୁଷୋତ୍ତମ ନିର୍ଦ୍ଦେଶ ଦେଲେ ଲକ୍ଷ୍ମଣକୁ, ରେ ଲକ୍ଷ୍ମଣ, ରାବଣ ଅହଙ୍କାରୀ ଥିଲା, ଗର୍ବୀ ଥିଲା, ଅନ୍ୟାୟ ଅନୀତିକୁ ଆପଣେଇଲା ତ ସେ ଧ୍ୱଂସ ହେଲା, ଏହା ସତ୍ୟ। କିନ୍ତୁ ତାହା ପାଖରେ ବହୁ ବହୁ ଗୁହ୍ୟ ଜ୍ଞାନ ଅଛି ବା ବହୁ ମାନେ ଗୂଢ଼ ଜ୍ଞାନ ଅଛି। ସେ ଜ୍ଞାନଟାକୁ ତୁ ଗ୍ରହଣ କର। ପଚାର, ମୋତେ ଟିକେ ରାଜନୈତିକ ଶିକ୍ଷା ଦିଅନ୍ତୁ, ମୋତେ ଟିକେ କିଛି ଶିକ୍ଷା ଦିଅନ୍ତୁ। ବହୁ ଶିକ୍ଷାର ଅଧିକାରୀ ରାବଣ, ସେ ପଣ୍ଡିତ, ସେ ଶିବଭକ୍ତ, ତ ତେଣୁକରି ଅନେକ ଗୁଣର ଅଧିକାରୀ। ତୁମେ ଥରେ ତାଙ୍କ ପାଖକୁ ଯାଇକି ତାଙ୍କଠୁ କିଛି ବିଦ୍ୟା ଗ୍ରହଣ କର। ବିଦ୍ୟା ସଦା ପବିତ୍ର, ଏଥିରେ ସନ୍ଦେହ ନାହିଁ। ତ ତୁମେ ଯାଅ, ରାବଣର ପାଖକୁ ଯାଇକି କିଛି ବିଦ୍ୟା ଆପଣା, କିଛି ବିଦ୍ୟାକୁ ଗ୍ରହଣ କର ଆଉ କିଛି ନୀତି ଶିକ୍ଷାକୁ ଆପଣାଅ। ଲକ୍ଷ୍ମଣ ତ ଟିକେ କୋପି, ଟିକେ ରାଗି ଗଲେ। ଦଶାନନ ରାବଣ କହିଲେ, ହେ ଦଶାନନ, ହେ ଲଙ୍କେଶ, ହେ ଲଙ୍କାଧୀଶ, ହେ ରାବଣ, ମୋତେ କିଛି ବିଦ୍ୟା ପ୍ରଦାନ କରନ୍ତୁ, ମୋର ଜ୍ୟେଷ୍ଠ ଭ୍ରାତା ମୋତେ ନିର୍ଦ୍ଦେଶ ଦେଇଛନ୍ତି। ରାବଣ ଏମିତି ଚାହିଁଲେ, ସେପଟକୁ ମୁହଁ ବୁଲେଇ ଦେଲେ। ଲକ୍ଷ୍ମଣ ବିରକ୍ତ ହେଇ ତିକ୍ତତା ସହକାରେ ରାମଚନ୍ଦ୍ରଙ୍କ ସମ୍ମୁଖରେ ଆସି ବିଦ୍ୟମାନ ହେଲେ, ଆସିକି ପହଞ୍ଚିଗଲେ। କହିଲେ, ଭାଇ, ସିଏ ତ ଶିକ୍ଷା ଦେବା ଦୂରର କଥା, ମୋତେ ଚାହିଁଲେ ସେପଟକୁ ମୁହଁ ବୁଲେଇ ଦେଲେ, ମୁଁ ପଳେଇ ଆସିଲି। ଆପଣ କ'ଣ କୁହନ୍ତୁ, ମୁଁ ଆଉ ତାଙ୍କ ପାଖକୁ ଯିବିନି। ଏଠୁ ରାମଚନ୍ଦ୍ର କହିଲେ, ଦେଖନ୍ତୁ କେତେ ବଡ଼ ନୀତି ଶିକ୍ଷାଟେ, କେତେ ବଡ଼ ଶିକ୍ଷା, କେତେ ସଂସ୍କାରର ଏ ବାର୍ତ୍ତାଟି, କେତେ ସଂସ୍କାର ବାର୍ତ୍ତା। ରାମଚନ୍ଦ୍ର କହିଲେ, ହେ ଲକ୍ଷ୍ମଣ, ହେ ଅନୁଜ, ମୋର ପ୍ରିୟ ସାନ ଭାଇ, ତୁମେ ଯେତେବେଳେ ଲଙ୍କେଶଙ୍କ ପାଖକୁ ଗଲ, ରାବଣଙ୍କ ପାଖକୁ ଗଲ, ସେ ବୀର ଛୋଟିଆ ଲୋକ ନଥିଲେ। ତୁମେ ତାଙ୍କର କୋଉଠି ଛିଡ଼ା ହେଲ, କେମିତି ଆଚରଣ କଲ ତାଙ୍କ ସହିତ? ନା, ମୁଁ ତାଙ୍କ ବାମ ପାର୍ଶ୍ୱରେ ଥିଲି ଆଉ ମୁହଁ ପାଖରେ ଥିଲି, ମସ୍ତକ ପାଖାପାଖି ଥିଲି, ଆଉ ସିଏ ଯେପରି ମୋତେ ଦେଖିପାରିବେ ମୁଁ ସେଇଭଳି ଅବସ୍ଥାରେ ଥିଲି। ଆଉ କହିଲି, ହେ ଲଙ୍କେଶ, ହେ ରାବଣ, ହେ ପଣ୍ଡିତ ଶିରୋମଣି, ମୋତେ କିଛି ଶିକ୍ଷା ପ୍ରଦାନ କର। ସେଇଠୁ ରାବଣ ଶୁଣିଲେନି, କହିଲେ, ନାଇଁ, ଆପଣ ଭୁଲ କଲ ଲକ୍ଷ୍ମଣ, ତୁମେ ଭୁଲ କଲ ଲକ୍ଷ୍ମଣ, ତୁମେ ଭୁଲ କଲ ଲକ୍ଷ୍ମଣ। ତୁମେ ତାଙ୍କ ପାଦ ପାଖରେ ଯେପରି ଗୁରୁ ପାଖରେ ଶିଷ୍ୟ ସର୍ବଦା ଶିକ୍ଷା ଭିକ୍ଷା ନିମିତ୍ତ ଗୁରୁଙ୍କ ଚରଣାଶ୍ରିତ ହୋଇଥାଏ ବା ଗୁରୁଙ୍କ ଚରଣ ପାଖରେ ନତମସ୍ତକ ହୋଇ ଶିକ୍ଷା ଭିକ୍ଷା ପାଇଁ ଆତୁର ନିବେଦନ କରିଥାଏ, ଆପଣ ସେମିତି ସମ୍ପୂର୍ଣ୍ଣ ନିଜର ଅହଙ୍କାର, ନିଜର ବଡ଼ିମା, ନିଜର ସର୍ବସ୍ୱ ବିଦ୍ୟାର ଗାରିମାକୁ ବା ବିଦ୍ୟାର ବଡ଼ିମାକୁ ଛାଡ଼ିଦେଇ ତାଙ୍କ ପାଖରେ ନିଃସ୍ୱତା ସହକାରେ ଥରୁଟିଏ ସମର୍ପଣ ହେଇଯାଇଥିଲେ ସେ ସର୍ବସ୍ୱ ଆପଣଙ୍କୁ ଦେଇଦେଇଥାନ୍ତେ, ସେ ସର୍ବସ୍ୱ ତମକୁ ଦେଇଦେଇଥାନ୍ତେ। ଲଙ୍କାଧୀଶ ରାବଣ ଥିଲେ, ସେ ଛୋଟ ଗୋଟିଆ ଲୋକ ନଥିଲେ, ସେ ବହୁତ ବଡ଼ ବୀର ଥିଲେ, ତ୍ରିପୁର ବିଜୟୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନାଗଲୋକ, ଭୂଲୋକ ସବୁ ଲୋକକୁ ସେ ଜୟ କରିଥିଲେ। ସେ ତିନି ପୁରକୁ ଜୟ କରିଥିଲେ ତ୍ରିପୁର ବିଜୟୀ ରାବଣ। ତ ତୁମେ ଯାଅ, ତାଙ୍କୁ ବିନମ୍ରତା ପୂର୍ବକ କିଛି ନିବେଦନ କର, ପ୍ରାର୍ଥନା କର, ହେ ଲଙ୍କେଶ, ମୋତେ କିଛି ଶିକ୍ଷା ଦିଅନ୍ତୁ। ତାଙ୍କ ପାଖରୁ ଯେଉଁ ଶିକ୍ଷା ପାଇବ ସେ ଭବିଷ୍ୟତରେ ତୁମର ବହୁତ ଅନେକ କାର୍ଯ୍ୟରେ ଆସିବ। ତୁମେ ସମ୍ପୂର୍ଣ୍ଣ ଭାବରେ ସଂସ୍କାରୀ ହେଇଯିବ।
ଚାହିଁକି ବିଧିପୂର୍ବକ ଗୁରୁ ଯେପରିକି ଶିଷ୍ୟ ପାଖରୁ ବା ସମ୍ମାନ ଆଶା କରେ, ସ୍ନେହ ଆଶା କରେ, ସେବା ଆଶା କରେ, ତୁମେ ସେଇଭଳି ମନୋଭାବ ନେଇକି ଯାଅ। ଗଙ୍ଗା ଜଳ ଗୋବରେ ପାଣିରେ ପବିତ୍ରତା ନଥାଏ, ପବିତ୍ର ମନ, ଶୁଦ୍ଧ ଚିନ୍ତାଧାରା ପବିତ୍ର ମନୋଭାବରେ ଥାଏ। ତୁମେ ରାବଣଙ୍କ ନିକଟକୁ ଯିବ, ତାଙ୍କ ଚରଣ ପାଖରେ ବସିବ ଆଉ କହିବ, ହେ ଲଙ୍କାଧୀଶ ରାବଣ, ହେ ଶ୍ରେଷ୍ଠ ବୀର, ହେ ଅସୁର ଶିରୋମଣି, ହେ ଶିବ ଭକ୍ତ, ହେ ତ୍ରିପୁର ବିଜୟୀ ବୀରାଦି ବୀର ଲଙ୍କେଶ, ହେ ରାବଣ, ମୋତେ ମହାରାଜ କିଛି ଶିକ୍ଷା ଆପଣ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ସେ ଆପଣଙ୍କୁ ସତ୍ଶିକ୍ଷା ଦେବେ। ରାମଚନ୍ଦ୍ର ବି ତାଙ୍କ ସହିତ ଗଲେ। ଲକ୍ଷ୍ମଣ ରାମଚନ୍ଦ୍ର ରାବଣଙ୍କ ପାଦ ପାଖରେ, ତାଙ୍କ ପାଖରେ ବସିଲେ। ରାମଚନ୍ଦ୍ର ଡାକିଲେ, ହେ ଲଙ୍କେଶ, ଆଜି ଆପଣଙ୍କ ପାଖରେ କିଛି ନଥାଇପାରେ, କିନ୍ତୁ ଯାହା ବି କିଛି ଅଛି ଆପଣ ଆମକୁ ଦିଅନ୍ତୁ। ଆପଣ ମୋ ଠାରୁ ଜ୍ୟେଷ୍ଠ। ରାମଚନ୍ଦ୍ର ନିଜେ ସ୍ୱୟଂ କହୁଛନ୍ତି, ଆପଣ ମୋ ଠାରୁ ବଡ଼। ସେଇଠୁ ଲଙ୍କାଧୀଶ ଶେଷ ନିଶ୍ୱାସ ପରିତ୍ୟାଗ କରିବା ସମୟ ହୋଇଯାଇଥାଏ। ରାବଣ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଏମିତି ଚାହିଁଦେଲେ, କହିଲେ, ହେ ପ୍ରଭୁ ପୁରୁଷୋତ୍ତମ, ହେ ଶ୍ରେଷ୍ଠ ବିଦ୍ୱାନ, ମୁଁ ଆପଣଙ୍କୁ କ'ଣ ଶିଖେଇବା ପାରେ? ଯିଏ ଜଗତକୁ ସୃଷ୍ଟି କରିଛି, ଏ ସଚରାଚର ଜଗତକୁ ଯିଏ ପରିଚାଳନା କରୁଛି, ତାକୁ ମୁଁ କିଛି ଶିଖେଇବା ପାଇଁ ଅସମର୍ଥ। କହିଲେ, ହେ ଲଙ୍କେଶ, ତୁମେ ସେମିତି ଭାବନା, ତୁମେ ଆମକୁ କିଛି ନା କିଛି ଦୁଇ ପଦ ଜ୍ଞାନ ଦେଇକି ଯାଅ। ମୁଁ ତୁମ ଜ୍ଞାନକୁ ସମ୍ମାନ କରୁଛି। ଜ୍ଞାନ ସର୍ବଦା ପୂଜ୍ୟ, ଜ୍ଞାନ ହିଁ ପବିତ୍ର। ସେଇଠୁ ରାବଣ କହିଲେ, ହେ ଲକ୍ଷ୍ମଣ, ହେ ରାମଚନ୍ଦ୍ର ମହାପ୍ରଭୁ, ହେ ମହାପ୍ରଭୁ ରାମଚନ୍ଦ୍ର, ହେ ରଘୁକୁଳ ଶିରୋମଣି, ହେ ମର୍ଯ୍ୟାଦା ପୁରୁଷ, ହେ ପୁରୁଷ ଶ୍ରେଷ୍ଠ, ହେ ପୁରୁଷୋତ୍ତମ, ଆପଣ ଯେତେବେଳେ ଯେକୌଣସି ଶୁଭ କାର୍ଯ୍ୟ ଚିନ୍ତା କରିବେ, ଶୁଭସ୍ୟ ଶୀଘ୍ର ସଙ୍ଗେ ସଙ୍ଗେ କରିଦେବେ, ନହେଲେ ପରବର୍ତ୍ତୀ ସମୟରେ ସେ ଶୁଭ କାର୍ଯ୍ୟ କରିଲା ବେଳକୁ ଅନେକ ବାଧା ଆସିପାରେ। ତ ତେଣୁକରି ଆପଣ କ'ଣ କରିବେ ନା ଶୀଘ୍ରାଶୀଘ୍ର ଶୁଭ କାର୍ଯ୍ୟଟି ସମ୍ପନ୍ନ କରିବେ। ଆଉ ଯେତେବେଳେ ବି କିଛି ଖରାପ କାମ କରିବେ, 100 ବାର ନୁହେଁ, 1000 ବାର ନୁହେଁ, ଲକ୍ଷେ ବାର ଚିନ୍ତା କରିବେ ଆଉ ଦୂରଦୃଷ୍ଟି ନେଇକି ଦେଖିବେ, ଏ କାର୍ଯ୍ୟ ନିୟତ ସତ୍ କି ଅନ୍ୟାୟ କି ଅସତ୍। ଆପଣ ଅନୁଭବ କଲା ପରେ ଯେଉଁ ଜ୍ଞାନଟି ଜାଗ୍ରତ ହେବ, ସେଇ ଜ୍ଞାନ ଦ୍ୱାରା ଆପଣ ପରିଚାଳିତ ହେବେ। ଦେଖନ୍ତୁ, ସୁପର୍ଣ୍ଣରେଖା ଯେତେବେଳେ ଆସିକି କହିଦେଲା, ଏଇଭଳିଆ ଦୁଇଟି ସୁନ୍ଦର ଶରୀରଧାରୀ ପୁରୁଷ, ମୁଁ ତାଙ୍କୁ ପ୍ରେମ ଭିକ୍ଷା ନିବେଦନ କଲି ବା ମୁଁ ପ୍ରେମ ନିବେଦନ କଲି ବା ପ୍ରେମ ଭିକ୍ଷା କଲି, ସେ ମୋର ନାସା ଛେଦନ କଲେ, ନାକ ଛେଦନ କଲେ। ମୁଁ ସଙ୍ଗେ ସଙ୍ଗେ ମୋ ମୁଣ୍ଡରେ ପଶିଲା, ମୁଁ ସୀତା ହରଣ କରିବି, କାହିଁକିନା ତାଙ୍କ ପାଖରେ ସୁନ୍ଦରୀ କନ୍ୟାଟେ ଅଛି ବୋଲି ମୋତେ ସୁପର୍ଣ୍ଣରେଖା କହିଥିଲା। ମୁଁ ସଙ୍ଗେ ସଙ୍ଗେ ମୋ ମୁଣ୍ଡରେ ପଶିଗଲା, ମୁଁ ତାଙ୍କୁ ସୀତା ହରଣ କରିବି। କିନ୍ତୁ ସୀତା ହରଣ କଲା ପରେ, ଜଣେ ସତୀ ନାରୀକୁ ହରଣ କଲା ପରେ ମୋର କ'ଣ ଦୁରାବସ୍ଥା ହେବ, ମୁଁ ସେଇଟା ଦେଖିନଥିଲି। ମୁଁ ଜ୍ଞାନଶୂନ୍ୟ ହେଇଥିଲି, ବୁଦ୍ଧିଭ୍ରଷ୍ଟ ହେଇଯାଇଥିଲି। ତେଣୁକରି ଯେକୌଣସି ଗୋଟେ ଅସତ୍ ବା ଅନ୍ୟାୟ କର୍ମ କରିବ, ଭୁଲ କର୍ମ କରିବ, ବହୁତ ଭାବିଚିନ୍ତିକି କରିବ। ଆଉ ତେଣୁକରି ଶୁଭ କାର୍ଯ୍ୟ କଲେ, ଭଲ କାର୍ଯ୍ୟ ପାଇଁ କୌଣସି କିଛି ଭାବିବାର ଆବଶ୍ୟକତା ନାହିଁ। କିନ୍ତୁ ଖରାପ କାର୍ଯ୍ୟଟି କଲେ ଆପଣ 100 ଥର, 1000 ଥର, ଲକ୍ଷେ ଥର ଭାବିବେ, ଭାବିଚିନ୍ତି କରିବେ। ହେ ରାମଚନ୍ଦ୍ର ପ୍ରଭୁ ମହାପ୍ରଭୁ, ହେ ପରମାତ୍ମା, ହେ ନାରାୟଣ, ମୋତେ ଉଦ୍ଧାର କର। ଶ୍ରୀରାମ କହିଦେଇକି ଟଳି ପଡ଼ିଲେ। ତ କେଡ଼େ ବଡ଼ କଥା! ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ ହେଉ, ଜଗତବାସୀଙ୍କର ମଙ୍ଗଳ ହେଉ। ଏଇ ସୁନ୍ଦର କେଇପଦ କଥା କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ ଭାବରେ ଜଣାଇବେ। ସେଇଠୁ ଲକ୍ଷ୍ମଣ କହିଲା, ହେ ଜ୍ୟେଷ୍ଠ ଭ୍ରାତା, ଆପଣ ମର୍ଯ୍ୟାଦା ପୁରୁଷ, ସେଇଥିପାଇଁ ମୋତେ ଆଜି ସତ୍ସଂସ୍କାର ଶିକ୍ଷା ଦେଲେ। ଆଉ ଗୋଟେ ବିଦ୍ୱାନ ପାଖରେ କେମିତି ନତମସ୍ତକ ହେଇ କିଛି ବିଦ୍ୟା ଗ୍ରହଣ କରିବାକୁ ଇଏ ମୋତେ ଶିଖେଇଦେଲ। ତେଣୁକରି ନମ୍ରତା ଗୋଟେ ଏପରି ଫଳ, ତାହା ଖାଇଲେ ସଂସ୍କାର ଆସିବ, ଶିକ୍ଷା ଆସିବ, ବ୍ୟବହାର ପରିବର୍ତ୍ତନ ହେବ, ସବୁକିଛି ହେବ। ନମ୍ରତା ଏକ ବହୁତ ବଡ଼ ଜିନିଷ। ଅନେକ ଗୁଣର ଅଧିକାରୀ ହେବାକୁ ହେଲେ, ଅନେକ ବିଦ୍ୟାର ଅଧିକାରୀ ହେବାକୁ ହେଲେ ତମକୁ ନମ୍ରତା ଆଚରଣ କରିବା ପାଇଁ ପଡ଼ିବ। ବହୁତ ସମୟ ହେଇଗଲାଣି, ମୋ ପାଖରେ ତ ସମୟ ବହୁତ କମ୍। ସବୁବେଳେ ଅନେକ ଲୋକମାନଙ୍କ ସେବାରେ ମୁଁ ନିବୃତ୍ତ ରହୁଛି, କାହିଁକିନା ସମୟ ଦେଇପାରୁନାହିଁ। ଲୋକମାନଙ୍କ ସେବା କରିବା ପାଇଁ ମୋର ବହୁତ ଇଚ୍ଛା, ବହୁତ ଆକାଂକ୍ଷା। ଉଜ୍ଜଳ ଭବିଷ୍ୟତ ବୋଲି ମୁଁ ଭାବି ନେଇଛି ଲୋକଙ୍କ ସେବା। ମାନବ ସେବା ହିଁ ମାଧବ ସେବା। ଅନେକ ଲୋକଙ୍କର ଅନେକ ସମସ୍ୟାକୁ ମୁଁ ପୁରାଣ, ପୋଥି, ଉପନିଷଦରେ ବର୍ଣ୍ଣିତ ଥିବା ଅନେକ ଉପକାରୀ ତଥ୍ୟ ଦ୍ୱାରା ସେମାନଙ୍କର ଅନେକ ସମସ୍ୟାର ସମାଧାନ କରୁଛି ବା ସମାଧାନ ସୂତ୍ର ସେମାନଙ୍କୁ କହୁଛି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।